ଭାଉଜଙ୍କ ମନ ବହୁତ ଦୁଃଖ।
କଥା ବହୁତ ଦୁଃଖ।
ବହୁତ।
ଲୋକ ପଦା ପଡ଼ିଆ ସବୁ, ଘର ତୁମର କୋଉଠି ନା ସେ ବଉଳ ଗଛ?
ବଉଳ ଗଛ ପାଖରେ।
ଆଡ୍ରେସ।
ଯିଏ ପଇସା ରଖିଲେ ଧାନ ଦିଅ, ପଇସା ନାହିଁ। ଚୁଡ଼ା ମୁଣ୍ଡ ପଇସା ନେବେନି, ପଇସା କ'ଣ କରିବୁ, ଧାନ ଦିଅ। ଆଜି ସ୍ନେହ ସଂସ୍କୃତ ସବୁ ଉଠିଗଲା।
ସେତେବେଳେ ସ୍ନେହ ଶ୍ରଦ୍ଧା ଗୁଡ଼ା ଥିଲା ଲୋକଙ୍କ ଭିତରେ, ନାଇଁ କି?
ହଁ।
ଯେବେ ବି ଗଛଟାକୁ ଦେଖିଯାଏ, ଆମ ଛୁଆ ବେଳ କଥା ମନେ ପଡେ।
ମନେ ପଡ଼ିଯାଏ।
ଆମେ ଛୋଟବେଳୁ ଦେଖି ଆସିଛୁ।
ଦେଖି ଆସିଛୁ।
କିନ୍ତୁ ଏବେ ସେ ଗଛ ବି ଟୋଟାଲ ପଳେଇବ, ଟୋଟାଲ କହିଲା ଭଳି ଆମ ଛୁଆ ବେଳ ବି ପଳେଇଲା ଭଳି ଆମେ କହିବୁ।
ତା ଦେହରେ ନିଶ୍ଚିନ୍ତ ଲାଗୁଛି, ନାଇଁ କି?
କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇଟା ହେଲା ମଙ୍ଗଳୁ କକାଙ୍କ ଘର। ତାଙ୍କର ନୂଆ କଲର୍ ହେଇଯାଇଛି ଘର, ବହୁତ ସୁନ୍ଦର ଦେଖାଯାଉଛି। କଲର୍ କମ୍ବିନେସନ୍ ବଢ଼ିଆ ଅଛି। ମାନେ ଗାଁରେ ଦେଖନ୍ତୁ କେମିତି ସବୁ ଗାଁରେ ସବୁ ନୂଆ ନୂଆ ଘର, ନୂଆ ନୂଆ ନବକଳେବର ରୂପ ଧାରଣ କଲାବେଳକୁ କିଛି ପୁରୁଣା ଜିନିଷର ସ୍ମୃତି ହଜି ହଜି ଯାଉଛି ଆମ ପାଖକୁ। କିଛି ପୁରୁଣା ଜିନିଷ ଆମ ସ୍ମୃତିରେ ଖାଲି ରହିଯାଉଛି। ଏଇ ଜାଗାରେ ଆମର ପୁରୁଣା ମନ୍ଦିର ଥିଲା। ସେଠି ଆମେ ଛୁଆଦିନେ ଖେଳିଥିଲୁ, ବୁଲିଥିଲୁ। ଛୁଆଦିନେ କେତେ ଖେଳିଥିଲୁ ସାଙ୍ଗସାଥି ସବୁ। ସେ ମନ୍ଦିରର ସ୍ମୃତି ଆମ ଭିତରେ ରହିଯାଇଛି। ଏବେକା ଛୁଆ ତ ଜାଣିପାରିବେନି। ସେ ମନ୍ଦିର ମାନେ ଖରାପ କଣ୍ଡିସନକୁ ଆସିଯାଇଥିଲା, ତାକୁ ଭାଙ୍ଗି ଦିଆଗଲା। ସେମିତି ଏବେ ଆମର ଗୋଟେ 150 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ବଉଳ ଗଛ ଆମ ଗାଁର, ଯେଉଁଟାକି ପୁରା ସିଗ୍ନେଚର ଲୁକ୍ ଥିଲା। ସେ ଗଛ ପ୍ରତି ଆମ ଗାଁର ସମସ୍ତଙ୍କର କହିବାକୁ ଗଲେ ବହୁତ ଭଲ ପାଇବା ଥିଲା ବଉଳ ଗଛଟି। ସେ ଗଛଟିକି ଏବେ କାଟି ଦିଆଗଲା, କାରଣ ସେ ବହୁତ ଅସୁବିଧାରେ ପକାଇଲା ଘର ଓନରଙ୍କୁ। ବିଭିନ୍ନ ପ୍ରକାର ସ୍ମୃତି ବହନ କରୁଥିବା ଗଛଟି ଆଜି ଆଉ ନାହିଁ। ସେ ସବୁଦିନ ପାଇଁ ସେ ସ୍ମୃତିଟି ଆମ ହାତରୁ ଚାଲିଗଲା। କିଛି ଜିନିଷ ନୂଆ ହେବ, କିଛି ପୁରୁଣା ଜିନିଷ ହଜିବ, ଇଏ ହେଲା ଜୀବନର। ତମେ ଏଇଠି ବର ଗଛରେ ପାଣି ଦେବ? ଓ, ବେଲ ଗଛରେ।
ଏଇଠି ଟିକେ ଗୋଡ଼େଇ ହେଇକି ଗୋଡ଼େଇ ହେଇକି।
ଶୋଇଥିଲା, ମରି ଯାଇଥିଲା।
ମରିଯାଇଥିଲା।
କୁଆଡ଼େ ଗଲା ସେଟା?
ତାକୁ ତପୁ ଗୋଳେଇକି ହାଡ଼ ଫିଙ୍ଗିଦେଲା।
ତାହେଲେ ମରିଯାଇଥିବ ସେଟା, ମାରି କିଏ ପକେଇ ଦେଇଥିବ। କି ସାପଟେ?
ମୁଁ ଦେଖିଥିଲି, ମୁଁ ଏଟା ଦେଖିଥିଲି।
ରୁନୁ ଖୁଡ଼ି ଦେଖିଥିଲେ। ତାପରେ କଳା ନାଗଟା ଭିତରେ ପଶିଥିଲା, ତାକୁ କଳା ନାଗଟାକୁ ଇଏ ମାନେ ହେଉଛି ଶେଷ ହରିକା ଦେଖିକି ବାହାର କରିଥିଲେ ନା କ'ଣ? ହେଲେ ଆରାମ ଆସିଲ ମନ୍ଦିରକୁ ସାଙ୍ଗେ ସାଙ୍ଗେ। ଓହୋ, ମନି କାହାକୁ ଧରିଛୁ କହ? ଏଇ ସିଦ୍ଧି, ହେଇ କୁତୁ କୁତୁ ଗୁଡୁ ଝିଅ ନାଇଁ କି? ଆଚ୍ଛା, କ'ଣ ତୋ ନାଁଟା କ'ଣ ଟିକେ କହିଦେ। ସେ କହିବନି ନାଇଁ କି?
ତୋ ନାଁ କ'ଣ?
ତୋ ନାଁ କ'ଣ? ସେ ପୁରା ଚୁପ୍ ତା ବାପା ଭଳିଆ। ଆଉ ଗଛ ଟିକେ କଟିଂ।
ହଁ, କଟିଂ ମା।
ନେଟ୍ ନାହିଁ।
ନେଟ ନାହିଁ।
ଜାଲ ନାହିଁ।
ନା, ବଉଳ ଗଛଟା କେତେ ବର୍ଷ ତଳର କହିଲ?
ବୁଢ଼ା ଆମର ଯେଉଁମାନେ ବୁଢ଼ା ଆମ ବାପା ଥିଲେ, ସେମାନେ କହିଲେ ପ୍ରାୟ ଅନୁମାନ 150 ଖଣ୍ଡ ବର୍ଷ ଗଛ।
ମାନେ 150 ବର୍ଷ ସେପଟକୁ ଗଛଟା ଆଜି ପରିସମାପ୍ତି ଘଟୁଛି ସେ ଗଛର। ଦୁଃଖ ବି ଲାଗୁଛି।
କୋଉ ଘରଟା ନା ବଉଳ ମୂଳେ।
ବଉଳ ମୂଳେ। ଆଉ ଆମ ହଁ, ଗାଁଟାକୁ ପଶି ଆସିଲା ବେଳକୁ ବଉଳଟା ମେନ୍ ଦେଖାଯାଉଥିଲା।
ଏ ତାଙ୍କର କୋଉଠି ନା ବଉଳ ପାରେ।
ସବୁଦିନ ପାଇଁ ସେଇଟା ନିଶ୍ଚିହ୍ନ ହେଇଯିବ ଏବେ।
ଯାଉ।
ସମୟ ଚକ୍ର ଦେଖ, ତମ ଘରଟା ଜମିଦାର ଘର।
ହଁ।
ମାନେ ତମ ବାପାଙ୍କ ନାଁ ପୁରା ଖଣ୍ଡମଣ୍ଡଳରେ ପୁରା ପ୍ରସିଦ୍ଧି ଥିଲା। ସମୟ ଚକ ଘୁରୁଛି।
ଚକ୍ର ବୁଲୁଛି, ଯେତେବେଳେ କ'ଣ ପରିବାର କହିବ।
ମୁଁ ଆସିନଥିଲି ତା ଆଗରୁ, ମୁଁ ତ 30
ଏଇ ଗଛଟା ନା?
ହଁ, ମୁଁ 30 ବର୍ଷ ହେଲା ଆଇଲିଣି। ତୁମ ବାପା ଅମଳରୁ। ଏ ବାବା, ଏତେ ପୁରୁଣା ଗଛ କାଟି ପକେଇଲେ।
ଆଉ କ'ଣ କରିବେ, ସେ ଗଛ ଖୋତରି ଗଲାଣି, ତାଙ୍କ ଇଏକୁ ଘର ଉପରେ ପ୍ରଭାବ ପକଉଛି ନା, ସେଟା ନିହାତି ଆବଶ୍ୟକ।
ଘର ଉପରେ
ଏଇ ବଉଳ ଗଛଟା ଦି ଭାଗ କରେ ଆମ ଗାଁଟାକୁ, ନାଇଁ କି?
ଦୁଃଖ ଲାଗୁଛି।
ସେପଟର ଗୋଟେ ଭାଗ, ଏପଟର ଗୋଟେ ଭାଗ।
ସ୍ମୃତି ଗୋଟେ ଗଲା।
ପୁରୁଣା ସ୍ମୃତିଟା ପୁରା ବହୁତ ଦିନର ସ୍ମୃତି।
ଦୁଃଖ ଲାଗୁଛି କିନ୍ତୁ।
ମତେ ବି ଭଲ ଲାଗୁନି।
ମୁଁ ଆସିବା ଆଗରୁ ଦେଖିଲି ନା।
ମାନେ ଯେମିତି ଗୋଟେ ଆପଣାର ଲୋକ ଗାଁରୁ କିଏ ଚାଲି ଯାଉଛି, ସେଇଭଳିଆ ଲାଗୁଛି, ନାଇଁ କି? ଭାଉଜଙ୍କ ମନ ବହୁତ ଦୁଃଖ।
କଥା ବହୁତ ଦୁଃଖ।
ବହୁତ।
ଲୋକ ପଦା ପଡ଼ିଆ ସବୁ, ଘର ତୁମର କୋଉଠି ନା ସେ ବଉଳ ଗଛ?
ବଉଳ ଗଛ ପାଖରେ। ଏଇଟା ଆମର, ହଁ, ଏଇଟା ଆମର ପିନ୍ କୋଡ୍ ଥିଲା, ଏଇଟା ପିନ୍ କୋଡ୍ ଥିଲା। ଏ ଗଛ ବର୍ତ୍ତମାନ ପରିସମାପ୍ତି ଘଟିଲା। ତାଙ୍କ ଗଛ ଘର ଭିତରେ ଆକ୍ଚୁଆଲି ବହୁତ ପୋକ ଜୋକ ବି ପଶୁଛନ୍ତି, ମୁଁ ଦେଖୁଥିଲି ବହୁତ ସାଉଁଳା ଫାଉଁଳା। ଏଇଟା ଘରକୁ ଏମିତି ଲଗେଇ କରିବା କଥା ନୁହେଁ। ହଁ, ସବୁ ପ୍ରକାର ସେଠି ଖରାବେଳେ ବସି ପଡ଼ିବ କେତେ ତ ବଉଳ ଗଛ ସାଇପା। ହଁ, ସେଟା ବହୁତ ଥିଲା। ଏବେ ପୁରା ଟାଇଁ ଟାଇଁଆ ଖରା ହବ। ସେତେବେଳେ ଆଉ ଏବେକା ଭିତରେ ପ୍ରଭେଦଟା ଟିକେ କୁହ, ମାନେ ଯୋଉ
ସେ ତ ଶାନ୍ତିରେ ଥିଲେ। ତୋର ମୋର ବାଦ ସହିତ ନଥିଲା, ହିଂସା ନଥିଲା।
ହିଂସା ହେଲା ହିଂସା, ସେ କାହିଁ ଏତିକି ବଢ଼ିଗଲା, ମୁଁ କାହିଁ ଏତିକି ବଢ଼ିଗଲି,
ହିଂସା। ତାକୁ ପଛକୁ ଟାଣି ନେଲା, ସେ ଆଗକୁ ବଢ଼ିଯାଇଛି।
ଏସବୁ ଜିନିଷ ଏବେ ସେତେବେଳେ ନଥିଲା।
ସେ ତ ମହା ଶାନ୍ତିରେ ଲୋକ ଥିଲେ।
ସ୍ନେହ ଶ୍ରଦ୍ଧା।
ଅଭାବ ଥିଲା, କିନ୍ତୁ ଶାନ୍ତିରେ ରହୁଥିଲେ। ସେ ତ ପଇସାର ଅଭାବ ଥିଲା।
ପଇସାର ଅଭାବ ବହୁତ ଥିଲା।
ଆଉ ଯାହା କହୁ ଧାନ ଚାଉଳ କାରବାର।
କିନ୍ତୁ ସ୍ନେହ ଶ୍ରଦ୍ଧା
ଏଇଟା ଥିଲା। ପୂର୍ବ କଥା, ଆଜିକାଲି କିଛି ନାହିଁ। ସେଟା ଅଭାବ ଥିଲା ପଇସାଟା।
କେବଳ ପଇସା ଲୋକଙ୍କ ପାଖରେ ନଥିଲା।
ସହାନୁଭୂତି ଏଇଟା ଥିଲା।
ହଁ, ସେତେବେଳେ ଲୋକଙ୍କ ପାଖରେ ପଇସା ପତ୍ରର ଅଭାବ ନିଶ୍ଚିତ ଥିବ, ଚାକିରି ଫାକିରି ନଥିଲା। ଏଇଠି କିଏ
ଯାହା ପଇସା ବିକ୍ରି ତ ସାଙ୍ଗେ ଆମେ ଧାନ ନେବୁ, ପଇସା ନେବୁନି।
ଆଁ?
ଯିଏ ପଇସା ରଖିଲେ ଧାନ ଦିଅ, ପଇସା ନାହିଁ। ଚୁଡ଼ା ମୁଡ଼ା ପଇସା ନେବେନି। ପଇସା କ'ଣ କରିବୁ? ଧାନ ଦିଅ।
ଧାନ ଦିଅ। ସେତେବେଳେ ସବୁ ଏମିତି ଥିଲା ଗାଁ ଗାଁ ଲୋକ ଖବର।
ଗାଁ ଗାଁ ଲୋକ ସବୁଆଡ଼େ।
ସବୁଆଡ଼େ, ସବୁ ଗାଁରେ ସେମିତି ଥିଲା।
ଜହ୍ନି କଣ, କାକୁଡ଼ି କଣ, କାକୁଡ଼ି ତ ଲୁଚେଇ ଖାଇଲା ଆମେ ଘରେ ବାସିବ ଦାଣ୍ଡକୁ, କିଏ କାକୁଡ଼ି ଖାଉଛି।
ସବୁ ଜିନିଷର ବାସ୍ନା ଥିଲା। ସବୁ ଜିନିଷର ଗୋଟେ
ଆଜ୍ଞା, ସବୁ ସାର ଖାଇଗଲା ବିଷ। ଆଜ୍ଞା, ସ୍ନେହ ସଂସ୍କୃତି ସବୁ ଉଠିଗଲା।
ସେତେବେଳେ ସ୍ନେହ ଶ୍ରଦ୍ଧା ଗୁଡ଼ା ଥିଲା ଲୋକଙ୍କ ଭିତରେ, ନାଇଁ କି?
ହଁ।
ଆଚ୍ଛା ମନି, ଏଠିକି ଆଇଲୁ। ବଡ଼ମାନଙ୍କୁ ମାନେ ଡର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଏସବୁ ଅଛି ନା ନା ଏଟା କମିଗଲାଣି?
ଅଛି ନା।
ତୋର କୋଉ କ୍ଲାସ୍ ହେଲା?
ମୋ ଦଶମ।
ଦଶମ ହେଇଗଲା। ଆମ ଦଶ ଦେଖ, 10th ପଢ଼ିଲାଣି ସେ, ତଥାପି ତାର ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସମ୍ମାନ ଅଛି। ଆମ ଗାଁ ଛୁଆଙ୍କର ଆଟଲିଷ୍ଟ
ଆଜିକାଲି
ଗୁଡ଼େ ଛୁଆଙ୍କର ଅଛି।
ନିନ୍ଦା ଅପବାଦ ଖାତିର ନାହିଁ, ମୋତେ ନିନ୍ଦା କରିବା କାମଟା କରିବା ଖାତିର ନାହିଁ।
ଖାତିର ନାହିଁ, ସେଇଥିପାଇଁ ଇଏ ରହୁଛି।
ନଈ କୋଉଠି କୁହନି, ପଥର ଆଡ଼ୁ ପହଁରି ଯାଉଛି। ଆମେ 5 7 ଜଣ ଯାଉ ସବୁ। ମୁଁ ଯାଇ ଆଗେ ପହଞ୍ଚିଲି, ଲୁଗା ପାଲଟି ଆମ ଡାକିଲା ପାଖକୁ, ମୁଁ ଗଲି। କାନୁଥିଲା ନିଚ ଗଲେ ବାପା ବାବୁ କାନ ମୋତେ ମାରିଲା। ଖରା ବସି କଲି ନା, ଆଉ ମାଡ଼ ଖାଇବି ନା ନାହିଁ? ଆଜିକାଲି ପିଲା ତାକୁ ଦି ଚାପୁଡ଼ ପକେଇଥାନ୍ତେ, ଆମେ ପହଞ୍ଚି ତୁମ କ'ଣ ହେଲା?
ହଁ, ନା ନା, ସେଇଟା ବହୁତ ପରିବର୍ତ୍ତନ ହେଇଗଲାଣି ଜିନିଷଟା, ଆଉ ଆଜିକାଲି ନାହିଁ।
ଆଜିକାଲି କଥା କହିହେବନି।
ଆଚ୍ଛା, ଆମ ଗାଁରେ ବର୍ତ୍ତମାନ ଗାଈ କେବଳ ବୋଧେ ତମର ଅଛି?
ନା, ଆମର ସୁରର କୁନା।
ହଁ, ସୁରନାର।
ସୁର ଗାଈ।
କୁନାନାର ଆଉ ଦି ତିନିଟା ଘର ସମୁଦାୟ ଗାଈ ରଖିଛନ୍ତି। ଆଗରୁ ଦାଣ୍ଡରେ ଯଦି ଚାଲିଯିବ, ମାନେ 2000 ମସିହା ବେଳକୁ ଅଲମୋଷ୍ଟ ସମସ୍ତଙ୍କ ଘରେ ଗାଈ ଥିଲା।
ସମସ୍ତଙ୍କ ଗୋରୁ ଗୋଠ ଗାଡ଼ି ଆମେ ତ ଆଡ଼େଇକି ଯାଇପାରିବୁନି।
ଯାଇପାରିବୁନି।
ଏ ଗୋଠ ଗୋରୁ ଯାଉଛନ୍ତି।
ଲିଜା, ବର୍ତ୍ତମାନ ତୋ ଜେଜେବାପାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତମମାନଙ୍କ ଭିତରେ ଝିଅମାନେ ବଡ଼ମାନଙ୍କୁ ଖାତିର କରୁଛ ନା ନାହିଁ, ସମ୍ମାନ ଦେଉଛ ନା ନାହିଁ?
ନାଇଁ, କରୁଛନ୍ତି।
ସମ୍ମାନ କରୁଛ? ଆମ ଗାଁର ସବୁ ଛୁଆଙ୍କର ଅଛି ନା କିଛି ଛୁଆଙ୍କର ବି ନାହିଁ?
ନା, ଅଛି, ସମସ୍ତଙ୍କର ଅଛି।
ସମସ୍ତଙ୍କର।
ଘରେ କଣ ହଉଥିବ ମୁଁ ଜାଣିପାରୁନି, କିନ୍ତୁ ବାହାରେ ଯୋଉ ବଡ଼ମାନଙ୍କୁ ଦେଖିଲେ ସମ୍ମାନ କରନ୍ତି।
ସମ୍ମାନ କରନ୍ତି। କାହା ସହିତ ଚାଲୁଛୁ? କାହା ସହିତ? ସେ ତ କଥା କହୁନି।
ତା ମନେ ନାହିଁ।
ତୁ ନା କହିଦେ।
କହିଦେ ବଡ଼ ପାଟିରେ।
ଜୋର ଟିକେ କହିଦେ।
ସିଧି ଏତେ ଓ ନିରୀହ ଛୁଆଟା। ତୁ ଏଠି କ'ଣ ବାଛୁଛୁ?
ଧଳା ଚୁଟି।
ଓ, ଧଳା ଚୁଟି ପାଇଲୁଣି ନା? 8 10ଟା ଅଛି।
ମୋର ଏଇଟା +3 first year.
+3 first year. ତୋର? ନାଇନ୍ଥ କ୍ଲାସ୍ ହେଲା। ନାଇନ୍ଥ କ୍ଲାସ୍, ତାଠୁ 3 ଆଙ୍ଗୁଳି ତୁ ଉଚ୍ଚା। ହଉ, +3 ବେଳକୁ ସିଏ ବୋଧେ ଆମ ଗାଁର ସବୁଠୁ ଟଲ୍ ଛୁଆ ବୋଧେ। ବଉଳ ଗଛ ମୂଳରେ ତମର ଅନୁଭୂତି କିଛି ବହୁତ କିଛି ରହିଛି।
ବହୁତ କିଛି।
ନାଇଁ କି? ଖରାଦିନ ସେଠି ଥଣ୍ଡା ଲାଗେ, ବସିବାକୁ ମଜା ଲାଗେ, ବହୁତ କିଛି ଥିଲା। ଆଉ ଏବଂ ତମର ଖେଳ କୁଦ ସବୁ ଯାଇଛି ସେଇଠି।
ବହୁତ। ଏବେ ତ ଆଉ ସେମିତି ଖେଳା ଖେଳି ନାହିଁ ଛୋଟ ଛୁଆଙ୍କର, କିନ୍ତୁ ଯେବେ ବି ଗଛଟାକୁ ଦେଖିଯାଏ ଆମ ଛୁଆ ବେଳ କଥା ମନେ ପଡେ।
ମନେ ପଡ଼ିଯାଏ।
ଆମେ ଛୋଟବେଳୁ ଦେଖି ଆସିଛୁ।
ଦେଖି ଆସିଛୁ। ମାନେ
କିନ୍ତୁ ଏବେ ସେ ଗଛ ବି ଟୋଟାଲ ପଳେଇବ, ଟୋଟାଲ କହିଲା ଭଳିଆ ଆମ ଛୁଆ ବେଳ ବି ପଳେଇଲା ଭଳିଆ ଆମେ କହିପାରିବୁ।
ତା ଦେହରେ ନିଶ୍ଚିନ୍ତ ଲାଗୁଛି ନାଇଁ କି? କିନ୍ତୁ ବାଧ୍ୟ ତାଙ୍କ ଘର ଭିତରେ ପୋକ ଜୋକ ପଶିଲେଣି, ପୁରା ଅସୁବିଧା।
ଟାଇଲ୍ ଟାଇଲ୍ ଉପରେ ଶୋଇକି ରହିଛି।
ଟାଇଲ୍ ତାପରେ ମାଙ୍କଡ଼ ଗୁଡ଼ା ସେଇଠୁ ଜମ୍ପ କରିକି ତାଙ୍କ ଟାଇଲ୍ ଗୁଡ଼ା ବର୍ବାଦ କରୁଛନ୍ତି।
କେତେ ବର୍ଷର ସେ
କେତେ ବର୍ଷର ମେମୋରିଟା ଚେଞ୍ଜ ହେଇଗଲା। ଏ ଗଛ ବିଷୟରେ ଚର୍ଚ୍ଚା ଚାଲିଥିଲା। ଗଛର ଓନର ଆମର ଖୁଡ଼ି ହେଲେ ଏକ୍ସ ଚେୟାରମ୍ୟାନ୍ ଆନନ୍ଦପୁର ମ୍ୟୁନିସିପାଲିଟିର ଆଉ ତାଙ୍କ ଘରକୁ ଦେଖିକି ଜାଣିପାରୁଥିବେ ସେ କେତିକି ସଚୋଟ ଥିଲେ। ଚେୟାରମ୍ୟାନ୍ ରହିକି କୋଟି କୋଟି ଟଙ୍କାର ମାଲିକ ହେଇପାରିଥାନ୍ତେ।
ମରା ଧରା କରିଛନ୍ତି।
ହଁ, ଜାଣିପାରୁଥିବେ, ସେଇଟା ଜଣା ପଡ଼ିଯିବ ନା ଜଣ ଘରର ଇଏଟାକୁ ଦେଖିକି। 5 ବର୍ଷ ଭିତରେ ଲୋକ କୁଆଡ଼େ କ'ଣ ଉଠି ଯାଉଛନ୍ତି।
ଆଉ
ଛାଡ଼।
50 ବର୍ଷ ପାଇଁ ରଖିଦଉଛନ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ତମ ଗୀତ ଶୁଣିଲ ନା?
ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଏଇଟା ହେଉଛି ଭିକାରୀ ବଳଙ୍କର।
ରଘୁନାଥ ପାଣିଗ୍ରାହୀ।
ରଘୁନାଥ ପାଣିଗ୍ରାହୀଙ୍କର।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାକର, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାକର, ମନେ ପାଞ୍ଚ ଛକି ହାଟ ମଝିଟାରେ, ମନେ ପାଞ୍ଚ ଛକି ହାଟ ମଝିଟାରେ, ଠିଆ କରି ବାଟ ଉଡ଼ାଇବ ହେ।
ଆଜି ଆମର ଏଇ ଯେଉଁ ଗଛଟା କାଟି ଦିଆହେଉଛି, ବଉଳ ଗଛ, ସେଟା ଖାଲି ତମ ଦୁଆରେ ଥିବା ଗଛ ନୁହେଁ, ଆମ ଏଣ୍ଟାୟାର ଗାଁର ସମସ୍ତଙ୍କର ସ୍ମୃତିଟା ତା ଭିତରେ ଛପି ରହିଛି। ସମସ୍ତଙ୍କ ପାଇଁ ସେଇଟା ଗୋଟେ ବହୁତ ମୂଲ୍ୟବାନ ଜିନିଷ ଥିଲା।
ନା, ସେ ଆମ ଘର ଉପରକୁ ବିପଦ ସୃଷ୍ଟି କଲାଣି। ଆମ ଗାଁର ସ୍ମୃତି ଥିଲା ଯେ।
ତମର ବି ନଥିଲା କି? ଏଇଠି ବସିବା ପିଣ୍ଡାରେ ସମସ୍ତେ ଆସିକି ବସୁଥିଲେ, ଏଇଟା ଆଉ ବସିପାରିବେ କି ଲୋକ?
ଗାଁର ସ୍ମୃତି ଥିଲା ଠିକ, କିନ୍ତୁ ଏ ଘର ଭାଙ୍ଗିଲେ ଗାଁ ବାଲା ପିଠିରେ ପଡ଼ିବେ
ଏଇ ଗୋଟେ ପଦରେ ଆନ୍ସରଟା ଦେଇଦେଲ ନା, ସେଟା ଠିକ। ନା ନା, ଏଇଟା ପୁରା ଦବେଇଲାଣି ବା ତମ ଘରଟାକୁ ପୁରା ମାନେ ଆଜି
ଫାଳଟା ଚାଲିଗଲେ କେତେ ଖର୍ଚ୍ଚ ହବ ଜାଣିଛ ନା ତମେ?
ଆଉ ନା ନା, ସେଟା କାଟିଦେବା ବାଧ୍ୟତାମୂଳକ, ତୁମେ କାଟିବ, ନ କାଟିକି ଉପାୟ ନାହିଁ।
ସେ କଥା ନୁହେଁ, ସେ ଗଛ ମାନଙ୍କର ଗୋଟେ ଦସ୍ତୁର ହଉଛି, ରାସ୍ତା କଡ଼ରେ ଲାଗିବେ ଆସିକି ଆଚ୍ଛା, ଏଇ ସଜନା ଗଛ ଏଇଠି ଗୋଟେ ଥିଲା।
ସେ ତମ ଘର।
ସିଏ ଗୋଟେ ବାତ୍ୟା ବେଳେ ଆସିକି ଘରେ କର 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 ଘଷିଗଲା। କ'ଣ କରିବୁ କହ? କିରେ, ତୁ ତ ଶଳା ଅଛୁ ରାସ୍ତା କଡ଼ରେ,
ତୁ ଇଆଡ଼େ କାଇଁ ହଉଛୁ?
ଏଠି ଆସିକିରି କର କର ହଉଛୁ ୟା ମାନେ ମୁଁ କିଛି ବୁଝିପାରିଲି।
ତୁମେ ସିଧା ଏକ କରଜ ଲଗେଇଦେଲ।
ଆଉ ମୁଁ କହିଲି, ଯା ଚାଲ।
ଚାଲ।
ଗଛ ଏଠି ରହିବନି।
ରହିବନି। ଗଛଟା ବାଜିକି ପବନ ଫବନ ହେଲେ ଘରଟାକୁ ପୁରା ବିପଦ ସୃଷ୍ଟି କଲାଣି।